ଫୁଟୁଛି।
କିନ୍ତୁ ପୁଇଆ ପୁଇଆ ଗନ୍ଧୁଛି।
ତୁ ପାଣି ଦେଲୁ ଯୋଉ।
ହେସଳା କୁକୁରଟା ହେଇଥିଲା କି?
ହଁ।
ବାୟା କୁକୁରଟା। ଏ ହେ, ଛେ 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 ଛେ, ସି, ଖାଲି ଗନ୍ଧି ଯାଉଛି ରେ।
ଆଉ ରହି ହଉନି।
ହେ ମୋର ସାଉ ଶାନ୍ତ ହଜାର ପଦନ କୁଇ ମୋର ପ୍ରିୟ ପ୍ରିୟ ଭିତ୍ରିଆ ଭିତ୍ରିଆ ସାର ମାନକୁ ଏବଂ ମୋର ଉପସ୍ଥିତ ଥିବା ମା ସାନ୍ତାଣୀ ବର୍ଗକୁ ମୁଇଁ ଚୁରା ଗାଡ଼ିଆର ମେନ୍ତରର ପୁଅ।
ଆଉ ତୋ ଶ୍ୱଶୁର ଘର?
ଛୁ ଏଇଠୁ ମୋ ଶ୍ୱଶୁର ଘର ଛୁ ଏଇଠୁ। ଏଇଥିରେ ମତେ ଏରା ଭଲ ଲାଗୁନି, ଭୁଲ ଭାଲ କେମିତି ହଉଥିବେ।
ପିଇଦେଲେ ବସିକି।
ମୋ ଶ୍ୱଶୁର ଘର ସୁଲୁଡା। ଏଇଥିରେ ବା ପୁଣି ଏଇଟା ବୋଲିଲା।
ପୁଣି ଲୋଡ଼ା।
ଏଇଟା ମୋର ପ୍ରିୟ ପ୍ରିୟ ସାର୍ ମାନେ ଅଗସ୍ତି ଆଜ୍ଞା, ଆପଣଙ୍କ ଦର୍ଶନ ଖୋଜି ଆପଣ ଆମ ଗାଁ ଆଡ଼େ କାହିଁକି ଆଉଛନ୍ତି? ଏଇଟା ସାରା ଦ୍ୱାରା କରୁଛି। ହଉ, ତାଙ୍କୁ 1000, ମତେ ବୋଧେ 2000 ମିଳିବ। ମିଳିବ, ମିଳିବନି ସାର୍? ଆପଣ ଭଦ୍ର ଲୋକ, ଆପଣ ଦେବେ ମୁଁ ଜାଣିଛି। ଏଇଟା ତମକୁ ଜୁହାର ହଉଛି ହୋ ସାଉ। ଆଜ୍ଞା ଶୁଣ ଶୁଣ ଶୁଣ, ପ୍ରଭୁ ରାଧାକୃଷ୍ଣଙ୍କର ଏ ଫଗୁ ଦଶମୀ ଠାରୁ ଦଶ ଦୋଳ ପର୍ଯ୍ୟନ୍ତ ଯାତ୍ରା ଚାଲିବ। ବେଶୀ କିଛି କହିବେନି ଆଜ୍ଞା, ଛୋଟିଆ କଥାଟିଏ କହୁଛି। ଆପଣମାନେ ସେଇ ଯୋଉ ଫଗୁ ଦଶମୀ ଠାରୁ ଦଶ ଦୋଳ ଯାକେ ଯାତ୍ରା ଚାଲିବ, ପ୍ରଭୁଙ୍କର ଯାତ୍ରାରେ ଫଗୁ ଖେଳ ନିହାତି ହବ।
ହଁ। ନିହାତି ରଙ୍ଗ ଖେଳିବ।
ପାରମ୍ପରିକ ରଙ୍ଗ କେବଳ ଫଗୁ ୟୁଜ କରିବେ ଆଜ୍ଞା, କେମିକାଲ ରଙ୍ଗ ପ୍ରୟୋଗ କରିବେ ନାହିଁ। ବିଭିନ୍ନ ପ୍ରକାର ରୋଗ ହବ।
ଆଉ
ଏବଂ ଏ ଡ୍ରାଇଭର ଗ୍ରାମରେ ପ୍ରଭୁଙ୍କର ଯାତ୍ରା ଉପଲକ୍ଷେ ପାଦଦଣ୍ଡ ପ୍ରତିଯୋଗିତା ହେବାକୁ ଯାଉଅଛି।
ତମେ କିଏ କିଏ ହଉଛ?
ଆମେ ଯୋଉ ଜୁରାଗାଡିଆ।
ଆଉ ଗୋଟେ କିଏ?
ଏ ସୁଲଡା।
ଆଜି ପ୍ରଥମ ଦିନ ନା ଆଗରୁ ହେଇଥିଲା?
ସକାଳେ ତାଙ୍କର ହବ ପିଠା।
ଇଏ ବୋପା ମା।
ଆପଣ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଏ ଉଭୟ ଦୁଇ ଦଳର କଳାକାର ମାନଙ୍କର ନୃତ୍ୟ ଗୀତକୁ ଦେଖିବା ହେବ ହୋ ସାଉଆ। ମୋର ଗୁରୁ ଗୁରୁଜନ ମାନଙ୍କୁ ନମସ୍କାର। ଏ ଡ୍ରାଇଭର ଗ୍ରାମବାସୀକୁ ମୋର ନମସ୍କାର। ଆମକୁ ସ୍ୱାଗତ ଜଣାଇଲେ, ଖାଇବାକୁ ଦେଲେ, ପିଇବାକୁ ଦେଲେ। ଆମର ଟିକେ ଆଧାର କାର୍ଡ, ରାସନ କାର୍ଡ ଦବାନି? କେମିତି ଜାଣିବା ଆମେ କଣ ପାଇବା? ପାଇଖାନା ଘର କି କବାଟ ଘର କଣ ପାଇବା? ମୋ ଗାଁ ଜୁରାଗାଡ଼ିଆ, ହେ ଶ୍ରୀକାନ୍ତ ବାପ ମୋ ଭାରି ବଢିଆ, ମୋ ଗାଁ ଚୋରା ଗାଡ଼ିଆ। ମାତା ଶାରଳାଙ୍କ ଆଶୀର୍ବାଦ ପାଇ ସବୁ ନିହାତି ମନେ ରଖିତି ଜୋରା ଗାଡ଼ିଆ। ଏ ଦୁଃଖ ବେଦିକି ମାରୁଥିବା ଲୋକଟା କିଏ? କିଏ ରେ ଶ୍ୱଶୁର ପୁଅ? କେହି ନାହାନ୍ତି ଏରିଆରେ? ଓହୋ, ଭାଉଜ ଜୁହାର ହେଲେ ବସିଥ ଥିର ଥାରିକିନା। ବାବୁ ନମସ୍କାର।
ହ୍ୟାଲୋ।
ଆଜ୍ଞା।
ଡାକନ୍ତୁ ଆପଣଙ୍କର ଅପରପକ୍ଷ ହାଡ଼ିଆ ମେହେନ୍ତ୍ରାଣୀକୁ ଡାକନ୍ତୁ।
ମେତ୍ରାଣୀ ସାରେ, ଗୋଟେ କଥା ଅଛି, ଆପଣ ସାଂସ୍କୃତିକ ଟିଚର, ଗୋଟେ କଥା ଅଛି ଇଂଲିଶରେ, "Give respect and take respect." ସମ୍ମାନ ଦେଲେ ସମ୍ମାନ ପାଇବା। ଆପଣଙ୍କୁ ବାବୁ କହିଲେ ଆପଣ ମତେ କଣ ଆପଣ କହିଲେ ବାବୁ କହିବେନି? କହିବେନି ବାବୁ? କହିବେ କେତେବେଳେ? କେତେବେଳେ?
ଲାଟିନ୍ ସଫା କଲା ବେଳେ।
ମୁଁ ଡରି ଯାଉଛି ସାରେ। ନାଇଁ ନାଇଁ, ଏମିତି କରନ୍ତୁନି, ପ୍ୟାର ସେ ଟିକେ। ରାଧା କୃଷ୍ଣ, ଆପଣ ରାଧା, ମୁଇଁ କୃଷ୍ଣ, ଏଇ ଯୋଉ ଭୁଲି ଯାଉଛି। କିଲୋ ଗୁଲୁମା!
ଓ ଟିଟି ଭାଇ
କଣ କୋଇଲା ଖଣି ଭିତରେ ଖାଉଥିଲୁ କି? ଖାଉଥିଲୁ କି?
ଭିତରେ ଭିତରେ କୋଇଲା କେତେ ପଶିଛି।
ଆ ଡେରା ଏରିଆ ତ ଖାଲି ପାଗଳ କରୁଛି ସମସ୍ତଙ୍କୁ। ଆଉ ହ୍ୟାଲୋ, ଏ ମା, ଠେଇ ଖାଇଲୋ, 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 ଖାଇଲୋ। ଏ ମା, ହେଇଟାକୁ ବାୟା କୁକୁର ଖାଇଲୋ। କିଲୋ କିଲୋ କେଳି ପ୍ରବୀଣ ରସିକାଲ। ଗୀତ ଗାଇବ ପାଣି ଭଳିଆ ଶୁଣିବ, କୁକୁର ମଳ ଦ୍ୱାର ଭଳିଆ ଗାଉଛି। କିଲୋ କେଳି ପ୍ରବୀଣ ରସିକା, କିଲୋ କାନ୍ତ ଡାକେ ଆସ ଗୁଞ୍ଜ ମାଳିକା, କଢ଼ି କଳିକା କଢ଼ି କଳିକା।
ହ୍ୟାଲୋ।
ଦେଖିଲୁ ଦେଖିଲୁ ଦେଖିଲୁ, କେତେ ବୁଢା ଲୋ, କେତେ ବୁଢା।
ଭେଣ୍ଡିଆ ଥାଉ ଥାଉ ତତେ ବୁଢା ଆଖିରେ ପଶୁଛୁ।
କିଲୋ ଏ ସତୁଣି।
ହ୍ୟାଲୋ।
ତୁ କଣ ଜାଣିନୁ?
କିରେ?
କଥାରେ ପରା ଅଛି, ବୁଢା ପାହାର ଦୁନିଆ ବାହାର, ବୁଢା ଦଣ୍ଡ ଯମ ଦଣ୍ଡ। କିଲୋ, କି ମଜା ପାଇବୁ ପାଇବୁ।
ସତେ କି?
ଆଉ ଆଲୋ ଏ ସତୁଣି।
ହ୍ୟାଲୋ।
କିଲୋ, ଆମେ ଖାଇଲେ ପିଇଲେ ଶୋଇଲେ ଲୋ।
ହ୍ୟାଲୋ।
ଏ ରାତି ଅଧେ କିଏ ଆସିକିନି ଡାକ ଦଉଛି।
ଚାଲ ଯାଇ ଦେଖିବା।
ଚାଇଲୁ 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 ଚାଇଲୁ। ଏ କିଏ ଡାକ ମେହେତ୍ରାଣୀ?
ନାହାନ୍ତି ମୋ ଗୁଣ ମଣି।
ଆଉ କିଏ ଡାକ ମେହେତ୍ରାଣୀ?
କିଏ ଆଉ ନାହାନ୍ତି ମୋ ଗୁଣ ମଣି।
ଆଉ କିଏ ଡାକ ମେହେତ୍ରାଣୀ? ନାହାନ୍ତି ମୋ ଗୁଣମଣି। କିଏ ଡାକ ମେହେତ୍ରାଣୀ? ନାହାନ୍ତି ମୋ ଗୁଣମଣି। କିଏ ସେ କାହିଁକି ପକାଅ ଡାକ, ଡାକ ଶୁଣି ଛାତି ମୋର ଧକ। କିଏ ସେ କାହିଁକି ପକାଅ ଡାକ, ଡାକ ଶୁଣି ଛାତି ମୋର ଧକ। ପାରେନି ମୁହିଁ ଜାଣି। ମେହେତ୍ରାଣୀ, ଗୁଣମଣି। କିଏ ଡାକ ମେହେତ୍ରାଣୀ? ନାହାନ୍ତି ମୋ ଗୁଣମଣି। ମୁଣ୍ଡେ ଘର ଦ୍ୱାର ରାତିରେ ଭୟ ଲାଗୁଅଛି ପୁଣି, ଭୟ ଲାଗୁଅଛି ପୁଣି। ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ିକି, ଘରେ ଯେ ମୁଁ ମେହେତ୍ରାଣୀ, ଘରେ ଯେ ମୁଁ ମେହେତ୍ରାଣୀ। ମୁଣ୍ଡେ ଘର ଦ୍ୱାର ରାତିରେ ଭୟ ଲାଗୁଅଛି ପୁଣି, ଭୟ ଲାଗୁଅଛି ପୁଣି। ସ୍ୱାମୀ ଯାଇଛନ୍ତି ବିଦେଶ ଛାଡ଼ିକି, ଘରେ ଯେ ମୁଁ ମେହେତ୍ରାଣୀ, ଘରେ ଯେ ମୁଁ ମେହେତ୍ରାଣୀ। ପଳା ପଳା ପିଲା ନ କର ଡେରି, ଯାଉଛୁ ରେ ଆମେ ନାନୀ ଭଉଣୀ। ପଳା ପଳା ପିଲା ନ କର ଡେରି, ଯାଉଛୁ ରେ ଆମେ ନାନୀ ଭଉଣୀ। ଗଲେ ମାରିବୁ କୁତା କହୁଣି। ମେହେତ୍ରାଣୀ, ନାହାନ୍ତି ମଗୁଣମଣି। ଆଉ କିଏ ଡାକ ମେହେତ୍ରାଣୀ?
ନାହାନ୍ତି ମଗୁଣ ମଣି।
ହ୍ୟାଲୋ।
ଆଉ କିଏ
ହ୍ୟାଲୋ।
ଉଭୟ କଳାକାର ତଥା ବାଦ୍ୟକାର ମଧ୍ୟ ସୂଚେଇ ଦେଉଛି, ପ୍ରତ୍ୟେକ କ୍ଷେତ୍ରରେ ସମୟାନୁବର୍ତ୍ତିତା ଦରକାର। ସମୟାନୁବର୍ତ୍ତିତା ଅର୍ଥ କ'ଣ? ଠିକ ଟାଇମ୍ ସମୟରେ ଠିକ କାମ କରିବା, ସମୟ ଠିକ ସମୟରେ ଠିକ କାମ କରିବା, ତାହା ହେଉଛି ସମୟାନୁବର୍ତ୍ତିତା। ଯଦି ସମୟ ମନେ କରନ୍ତୁ ଆମେ ଆପଣଙ୍କୁ 7 ମିନିଟ୍ ଦେଉଛୁ, ଆପଣ 15 ମିନିଟ୍ ଗାଇବେ, ତ ଆପଣ ସମୟାନୁବର୍ତ୍ତିତାକୁ ଉଲ୍ଲଂଘନ କଲେ। ତେଣୁ ସେଇ ଅନୁସାରେ ଆପଣ ଆଗେଇ ଚାଲନ୍ତୁ।
ଆଉ କିଏ ସେ ଡାକ କାହିଁକି ଗୋ? କିଏ ସେ ଡାକ କାହିଁକି? ଆଉ କିଏ ସେ ଡାକ କାହିଁକି ଗୋ? ଆଉ ଡାକ କାହିଁକି? ଆଉ କି କାଜେ ଡାକୁଛ କିସ ପାଇକି? କିଏ ଆସିକି, କିଏ ଆସିକି? କିମ୍ବା ଡାକୁଛ ଆସ କାଲିକି, କିଏ ଆସିକି?
କିଲୋ ଯୋଗ୍ୟ ପିତା ଅଟେ ମୋର, କିଲୋ ଯୋଗ୍ୟ ପିତା ଅଟେ ମୋର। ଦେଖି ତା ଦାନ୍ତରା ଟିକେ ଦେଖେଇଦେଲୁ, ହସିଦେଲୁ।
ତୁ କିଏ?
କିଏ?
ତୁ କିଏ?
ଏଇ ଦାନ୍ତ ଖଣ୍ଡ ମାର୍କେଟ କୋଉଠି ପାଇବୁ?
ଏ ତୁ କିଏ ବେ?
ଦେଖିଲେ ସାରା ଖାଲି କଥା କହୁଛି। ତମ ଦି ଜଣଙ୍କୁ ଦିଅ ନିଏ ବେ। ଆ କିଏ ବେ?
ତୋର ସାହସ ନାହିଁ।
କିଏ କହିଲା?
ତୋର ଅଛି?
ନାହିଁ ନା।
ତୋର କାଢ ଅଛି, ତୋର କାଢ ଅଛି, ରଖିପାରିବୁ?
ଏରା କଳି ବେଳକୁ ହବ, ଏଇ ନିଏ ନାହିଁ। ଇଲୋ ଯୋଗ୍ୟ ପିତା ଅଟେ ମୋର, ଇଲୋ ସାବିତ୍ରୀ ଅଟନ୍ତି ମାତା ମୋହର, ହେ ନାରୀ ବର ଶୁଣ କର୍ଣ୍ଣର। ଚନ୍ଦ୍ରଘଣ୍ଟା ଡାକୁଛି ପାଶର, ହେ ନାରୀ ମୋର।
ଆରେ ସାଉତୁଣି।
ଆଲୋ ସାଉତୁଣି।
ଆଲୋ, ଇଏ ଆମର ଘଇତା ହବ।
ଇଏ ଆମ ଘଇତା।
ନା ଘଇତା ବୋଲି କହୁଛି।
ଦେଖି ଚାହିଲୁ, ପଦେ ପଚାରିବୁ ତ।
ଚାହିଲୁ।
ଆଉ ତୁମେ ଯେବେ ମୋ
ଆଉ ତୁମେ ଯେବେ ମୋର ବର ଗୋ।
ଆଉ ତୁମେ ଯେବେ ମୋର ବର ଗୋ।
ଆଉ ତୁମେ ଯେବେ ମୋର ବର ଗୋ।
ଆଉ ତୁମେ ଯେବେ ମୋର ବର।
ଆଉ କଥା ପଚାରେ ଦେବ ଉତ୍ତର, ଯେବେ ମୋ ବର ମନେ ତୋର ମୋ ବାଦ୍ୟକାର।
ଚଣ୍ଡାଳ ନନ୍ଦନ। ଚଣ୍ଡାଳ ନନ୍ଦନରେ। ଶୁଣ ଚଣ୍ଡାଳ ନନ୍ଦନ। ମଲା ଗୋରୁ କିଏ କରି ଦହନ, ହୋମ କରାଇ ଦେବୁ ବତାଇ ଶୁଣିବି ମୁହିଁ। ବିନା ଭୟ ପଚାରୁଛଇ କହିବୁ ତୁଇ।
ରେ ପୁଅ, କହିଲା ମଲା ଗାଈକୁ କିଏ ଦହନ କଲେ ନାଇଁ କି?
ମଲା ଗାଈକୁ କିଏ ଦହନ କରିକି ହୋମ କରିଥିଲା।
ହୋମ କରିଥିଲା?
ହଁ।
କିଏଟା କରିଥିଲା?
କିଏ କରିଥିଲା ଡାକିବ ଯେ।
ଆଜ୍ଞା ଦେଖନ୍ତୁ, ଯଥାର୍ଥ ପ୍ରମାଣ ଦେବି। ଏଇଟା ଖୋଲା ଖୋଲି ସାର୍, ବିପିନ ସାର୍ଙ୍କ ପ୍ରଶ୍ନ। ଇଏ ଏଟାକୁ ନେଇନା ଅଭୟ ସାର୍, ଭବ ସାର୍ କହୁଛନ୍ତି ହେଲା।
ଆଜ୍ଞା।
ଦ୍ୱାପର ଯୁଗ ଏବଂ କଳି ଯୁଗର ଘଡ଼ି ସନ୍ଧି ମୁହୂର୍ତ୍ତରେ ହୋଇଥିଲା। ପୁରା ଯଥାର୍ଥ ପ୍ରମାଣ ଦେବି, ବୁଝା। କିଲୋ ତ୍ରିମୁନି ଗାଈ ହୋଇ ଗୋ, ଓ ତ୍ରିମୁନି ଗାଈ ହୋଇ। ମଲା ଗାଈ ରୂପେ କ୍ଷୀରକୁ ଦୁହି ବୈକୁଲ୍ୟ ଋଷି, ବୈକୁଲ୍ୟ ଋଷି। ଯଜ୍ଞ କରିଥିଲେ ପ୍ରାଣ ସହି ବୈକୁଲ୍ୟ ଋଷି। ସାରେ, ମଲା ଗାଈ ଜଣକ ହୋଇଥିଲେ, ଅତ୍ରିମୁନି ମଲା ଗାଈ ହୋଇଥିଲେ, ତାଙ୍କଠାରୁ କ୍ଷୀର ଦହନ କରି ବୈକୁଲ୍ୟ ଋଷି ଯଜ୍ଞ କରିଥିଲେ। ନାହିଁ?
ଭୁଲ।
କିଏ କହିଲା?
କୋଉଠୁ ପାଇବୁ?
କୋଉଠୁ ପାଇଲୁ?
ହ୍ୟାଲୋ,